RI exam ହଉ ବା SSB JE exam ହଉ, ତା ପାଇଁ ଆପଣଙ୍କୁ କନସେପ୍ଟର ନଲେଜ ଥିବା ବହୁତ ଆବଶ୍ୟକ। ଆଉ ସେଇ କନସେପ୍ଟ ବେସିସରେ ଗୋଟେ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଯେତେବେଳେ କହିଛି ଗୋଟେ ପରଫେକ୍ଟ ସ୍କୋୟାରର ନମ୍ବର ଅଫ ଡିଜିଟ୍ ଯଦି ଗୋଟେ ଇଭେନ୍ ହେଉଛି, ମାନେ 2n ରହୁଛି, ତେବେ ସ୍କୋୟାର ରୁଟ୍ ତାର ବାହାର କଲେ ନମ୍ବର ଅଫ ଡିଜିଟ୍ କେତେ ଆସିବ? ତ ଆପଣମାନେ ଜାଣିଥିବା ଦରକାର, ଆର ରେଜଲ୍ଟ ହେବ n 2n by 2, ମାନେ କ୍ୟାନସଲ ଆଉଟ୍ କଲେ କେତେ ହେଉଛି? ଏନ୍। ଯଦି ଇଭେନ୍, ତାକୁ ଦୁଇରେ ଡିଭାଇଡ୍ କରିଦେବ। ଯଦି ନାହିଁ ସେଟା ଅଡ୍ ନମ୍ବରଟା ଆସୁଛି, ମାନେ n plus 1 ଫର୍ମାଟରେ ଆସୁଛି, ତା ଦେହରେ ଗୋଟେ ଏକଟା ଆଡ୍ କରିକି ଡିଭାଇଡ୍ କରିଦେବ, ମାନେ 2n plus 1 plus 1 by 2 କରିଦେବ, ରେଜଲ୍ଟ ଆସିବ ଭାରି n plus 1। ତ ଏଠି ନମ୍ବର ଅଫ ଡିଜିଟ୍ ଆସିବ n plus 1, ଏଠି ନମ୍ବର ଅଫ ଡିଜିଟ୍ ଆସିବ n। ତ ଏଇ କନସେପ୍ଟ ବେସିସରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଯେମିତି ଅଛି, ସେ କହିଛି ଗୋଟେ ନମ୍ବର ପରଫେକ୍ଟ ନମ୍ବରଟେ ବାହାର କରାଯାଇଛି ଆଉ ଯୋଉଥିରେ କି 13ଟା ଡିଜିଟ୍ ଅଛି। ସେ କହୁଛି, what will be the number of digit in the square root? Square root ରେ କେତେ ଥିବ? ତ ଅଡ୍ ନମ୍ବର ଅଛି, ତ 13 ପ୍ଲସ୍ 1 ବାଇ 2 କରାଯିବ, 14 ବାଇ 2 ମାନେ 7। ତ ଆନ୍ସର କେତେ ଆସିବ? ଅପସନ୍ ବି, 7 ଆସିବ। ଆଉ ଯଦି ଆପଣ ଏଇଭଳି କନସେପ୍ଟର ପାଠ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ତ୍ରିଶୂଳ 2.0 ବ୍ୟାଚ୍ରେ ବି ଜଏନ୍ କରିପାରନ୍ତି ମୋ ସାଙ୍ଗରେ, ଯୋଉଠିକି ମୁଁ 2 ତାରିଖରୁ ମ୍ୟାଥ୍ ଷ୍ଟାର୍ଟ କରୁଛି। ଆଉ ହଁ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ ଆପଣ ୟୁଜ୍ କରିପାରିବେ YT57 coupon code। ଆଉ ଯଦି ଡେଲି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଏଇ ଲେବୁଲର କୋଶ୍ଚିନ୍ ବହୁତ ଭଲରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ମୋ ସାଙ୍ଗରେ ସନ୍ଧ୍ୟା 6ରୁ 7 ଜଏନ୍ କରିପାରିବେ ୟୁଟ୍ୟୁବ୍ ଆଡା 247 ଓଡ଼ିଆ ଚ୍ୟାନେଲ।